ବାଲେଶ୍ୱର ଜ଼ିଲ୍ଲା ଲୋକକଳାକାର ମାନଙ୍କ ପଞ୍ଜିକୃତ ପ୍ରମାଣପତ୍ର ପ୍ରାପ୍ତି ଓ ସରକାରଙ୍କ ଦ୍ୱାରା ପ୍ରକାଶନ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶା ସରକାର 2011 ମସିହାରେ ଲୋକକଳା ବଞ୍ଚିବ ଓ କଳାକାର ବଞ୍ଚିବା ଯୋଜନାକୁ ପ୍ରଚଳିତ କରି ଅଦ୍ୟାବଧି ପର୍ଯ୍ୟନ୍ତ ସୁଚାରୁ ରୂପେ ଆଗେଇ ଆଣିଥିବା ବେଳେ ଯୋଜନାରେ ବିଭିନ୍ନ ବ୍ୟାପକ ତରିକା ଓ ଆର୍ଥିକ ବ୍ୟବସ୍ଥାକୁ ବଢ଼ାଯାଇଛି। ଏହାକୁ ନେଇ ବାଲେଶ୍ୱର ଜିଲ୍ଲାର ସମସ୍ତ ଲୋକ କଳାକାରମାନେ ଆତ୍ମସନ୍ତୋଷ ଲାଭ କରୁଥିବା ବେଳେ କିନ୍ତୁ ପରିତାପର ବିଷୟ, ସରକାରଙ୍କ ପକ୍ଷରୁ କଳାକାରମାନଙ୍କୁ ଯେଉଁ ସବୁ ଯୋଜନା ଅନ୍ତର୍ଭୁକ୍ତ ସହାୟତା ପ୍ରଦାନ କରିବେ, ତାହାର ଉପଯୁକ୍ତ ହିତାଧିକାରୀ ଚୟନର ପ୍ରମାଣପତ୍ର ଆବଶ୍ୟକତା ରହିଛି। 1860 ଆକ୍ଟ ଧାରା ଅନୁଯାୟୀ ଯେଉଁ ପ୍ରମାଣପତ୍ର କଳାକାରମାନେ ପାଇବା କଥା, ଅଦ୍ୟାବଧି ତାହା କଳାକାରମାନଙ୍କୁ ମିଳିପାରି ନାହିଁ। ତେଣୁ ଲୋକ କଳାକାର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଲୋକ କଳାକାରମାନେ ଜିଲ୍ଲାପାଳଙ୍କୁ ଭେଟି ଏ ସମ୍ପର୍କରେ ଅବଗତ କରାଇଛନ୍ତି। ଜିଲ୍ଲାପାଳ ମହୋଦୟ ଏହାକୁ ହୃଦବୋଧ କରିବା ସହିତ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ସହ ସବିଶେଷ ଆଲୋଚନା କରି ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବା ନେଇ ପ୍ରତିଶ୍ରୁତି ଦେବା କଥା ଶ୍ରୀ ବେହେରା ମତବ୍ୟକ୍ତ କରିଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନରେ ଅନ୍ୟମାନଙ୍କ ମଧ୍ୟରେ ଶରତ ବାରିକ, ଧରଣୀଧର ବେହେରା, ଭବାନୀ ରାଣୀ ବେହେରା, ଫକୀରଚରଣ ଗିରି ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ବେହେରା, ବସ୍ତା ବିକେଏସ୍ଏସ୍ର ଭାଇସ୍ ପ୍ରେସିଡେଣ୍ଟ ଏବଂ 2014 ମସିହାରୁ ଜିଲ୍ଲାର ଲୋକକଳାର ସାଙ୍ଗଠନିକ ସଂଗଠକ। ସରକାର ଲୋକକଳା ବଞ୍ଚିବ, କଳାକାର ବଞ୍ଚିବା ଯୋଜନାଟି 2011 ମସିହାରେ ପ୍ରଚଳନ କରି ଅବଧି ପର୍ଯ୍ୟନ୍ତ ବହୁ ପ୍ରକାରେ ମାନେ ଆତ୍ମସନ୍ତୋଷ ଅନୁସାରେ ସିଏ ଆଗେଇ ଆଣିଛନ୍ତି। ସରକାରଙ୍କର ଏଥିରେ ଯୋଜନାରେ ବିଭିନ୍ନ ବ୍ୟାପକ ତରିକା ଏବଂ ଆର୍ଥିକ ଯୋଜନା ବ୍ୟବସ୍ଥା ବହୁତ ବଢ଼େଇଛନ୍ତି। ଏଥିରେ ଆମେ ଜିଲ୍ଲାରେ ସମସ୍ତ ଲୋକ କଳାକାରମାନେ ବେଶ ଆତ୍ମସନ୍ତୋଷ ଅଛନ୍ତି। କିନ୍ତୁ ପରିତାପର ବିଷୟ, ଆମେ ହିତାଧିକାରୀ ଚୟନ, ସରକାର ଆମକୁ ଯେଉଁ ଯେଉଁ ସହାୟତା ଦେବେ, ତା'ର ଉପଯୁକ୍ତ ହିତାଧିକାରୀ ଚୟନର ପ୍ରମାଣପତ୍ରର ଆବଶ୍ୟକତା ଅଛି। ଏଣୁ 1860 ଆକ୍ଟ ଧାରାରେ ଯେଉଁ ପ୍ରମାଣପତ୍ର ଆମେ କଳାକାର ଗୋଷ୍ଠୀମାନେ ପାଇବା କଥା, ଅବଧି ପର୍ଯ୍ୟନ୍ତ ତାହା ଆମକୁ ଦିଆଯାଇ ନାହିଁ। ଏଣୁ ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କ ନିକଟରେ ଆସି ଆମେ ଆବେଦନ କଲୁ ଯେ ଆମେ ହିତାଧିକାରୀ ଭାବରେ ଆଗାମୀ ଦିନ ସମସ୍ତ ସହାୟତା ଯେଉଁ ଆମେ ପାଇବା, ଆମର ପରିଚୟକରଣ ନହେଲେ ଆମେ କେମିତି ପାଇବା? ଜିଲ୍ଲାପାଳ ଆମ କଥା ବୁଝି ବହୁତ ବଢ଼ିଆ କଥାଟି ଦେଲେ, ଯାହା ଆମ ମନକୁ ବହୁତ ଆନନ୍ଦ ସଞ୍ଚାର କରିଛି ଯେ ଏଇ 2 ସପ୍ତାହ ଭିତରେ ଆମର ଯେଉଁ କଳା ସଂସ୍କୃତି ଅଧିକାରିଣୀ ମହୋଦୟାଙ୍କୁ ମଧ୍ୟ ଡାକିଲେ। ଆମ ସମସ୍ତଙ୍କ ଉପସ୍ଥିତିରେ ମହୋଦୟା ଯେଉଁ ବିଭାଗ ଅଧିକାରୀ, ଜିଲ୍ଲାପାଳଙ୍କର କଥା ରହିଲା ଯେ ସେ କଥା ଦେଲେ ଆମକୁ ଯେଉଁ ଆଗାମୀ 2 ସପ୍ତାହ ଭିତରେ ଆପଣ ଜିଲ୍ଲାର ସମସ୍ତ କଳାକାର ଗୋଷ୍ଠୀମାନଙ୍କୁ ଏଇ ଜିଲ୍ଲା ଉପରକୁ ଡାକିବା, ତାଙ୍କର ଯାହା ଯାହା ଡାଟା ବାବଦର ତଥ୍ୟ ସେ ଦେବେ, ଏଇଠି ଆମେ ତାଙ୍କୁ ରେଜିଷ୍ଟ୍ରେସନକରଣର ପ୍ରମାଣପତ୍ର ଦେବୁ। ଯେ ଆମେ ବସ୍ତା ରେଜିଷ୍ଟ୍ରେସନ ଯେଉଁ ପ୍ରକାର 1860 ଆକ୍ଟରେ ହେଇଛି, ଆମେ ଜିଲ୍ଲାପାଳଙ୍କୁ ଏଇଟାକୁ ଆମେ ଦେଖେଇକି ଏଇ ନମୁନାଟା ଆମେ ଦେଖେଇଥିଲୁ। ଏଇ ଅନୁସାରେ ପ୍ରତ୍ୟେକ ବ୍ଲକରେ ସମସ୍ତ କଳାକାରମାନଙ୍କ ପଞ୍ଜୀକରଣ ସହାୟକ ହେଲେ ଆମେ ଉପଯୁକ୍ତ ହିତାଧିକାରୀ ଚୟନ ହେବା ସଙ୍ଗେ ସଙ୍ଗେ ସରକାରଙ୍କର ଯୋଜନାକୁ ଆମେ ସୁଯୋଗରେ ନେବାଟା ନିଶ୍ଚିତ କ୍ଷେତ୍ର ସୃଷ୍ଟି କରିବ। ଯାହା ହଉ, ଏଥିରେ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଲେ, ଏଇ ଖୁବ୍ ନିକଟରେ 2 ସପ୍ତାହ ମଧ୍ୟରେ ଜିଲ୍ଲାରେ ଗୋଟେ ସମାବେଶ କରି କଳାକାରମାନଙ୍କର ତଥ୍ୟ ନେଇକି ଆମକୁ 1860 ଆକ୍ଟରେ ପ୍ରମାଣିତ ପଞ୍ଜୀକୃତ ନକଲ ଦେବେ।